ଜୀବନର୍ ଚଲାବାଟେ ଚାଲୁ ଚାଲୁ ଏନ୍ତା ଜଣେ ବ୍ୟକ୍ତି ଭେଟ୍ ପଡ଼ିଯାଏସନ୍, ତାଙ୍କର୍ ସାଙ୍ଗେ ଭେଟ୍ ହେଲେ ବହୁତ ଖୁସ୍ ଲାଗ୍ସି। ସେ ଜଣେ ଥିସନ୍ କଳାକାର ଆଉ ତାଙ୍କର୍ ସାଙ୍ଗେ ଭେଟ୍ ହେଲେ ବହୁତ ଉସତ ଲାଗ୍ସି। ସେନ୍ତା ଜଣେ କଳାକାରକୁ ଭେଟିଛନ୍ ଆମର୍ ଦେବୀ ପ୍ରସାଦ ଆଜ୍ଞା। ଆସୁନ୍ ଜାନମା ଚଲାବାଟେ କେନ୍ କଳାକାର ମାନକର୍ ସାଙ୍ଗେ ଭେଟ୍ ପଡ଼ିଛନ୍ ଆମର୍ ଦେବୀ ପ୍ରସାଦ ଆଜ୍ଞା।
ଜୟ ମା କିଚକେଶ୍ୱରୀ। ଏଇଟା ହଉଛି ଖିଚିଂ, ମୟୂରଭଞ୍ଜ ଜିଲ୍ଲା ଖିଚିଂ ଗାଁର କେସନା।
ଆଜ୍ଞା।
କେସନା ଗାଁରେ ଆମେ ପହଞ୍ଚିଛୁ। ତ କେସନା ଗାଁରେ ଗାଁ ଦେଖିବେ ଯେ ଗାଁକେ ଆଇଲେ ମନ ବଦଲି ଯାସି। ଇନୁ ଗୋଟେ ଗୋଟା ଗୋଟା ପଥରରେ ପୁରା ସୁନ୍ଦର ସୁନ୍ଦର ମୂର୍ତ୍ତି ବନଉଛନ୍। ଆଉ ଇନୁ ଅଛନ୍ ଆଜ୍ଞା, ଆମେ ତାକୁ ପଚରାମା ସେ ମୂର୍ତ୍ତି କେନ୍ତା ବନାସନ୍। ଆଜ୍ଞା, ଜୁହାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ସୁରେନ୍ଦ୍ର ମନ୍ତ୍ରୀ।
ଆଉ ଏଇଟା କାଣା କରୁଛନ୍ ଆଜ୍ଞା ଏଇଟା?
ଏଟା ନୃସିଂହ ମୂର୍ତ୍ତି ତିଆରି ହେଉଛି।
ତ ଏଇଟା କେନ୍ତା ବନଉଛନ୍, ମାନେ କେତେଟା ପଥର ଲାଗୁଛି ଏଇଟା?
ଏଟା ଗୋଟିଏ ପଥରରେ ତିଆରି ହେଉଛି। କଞ୍ଚା ମାଲଟା ଆମେ ଆଣୁଛୁ, ଆଣିଲା ପରେ ତାକୁ
କେନୁ ଆଣୁଛନ୍ ଏଇଟା?
ଏଟା ମାଟି ତଳୁ ବାହାରୁଛି।
ମାଟି ତଳୁ ବାହାରୁଛି। ଏଟା କେତେ ଦିନ ଲାଗୁଛି ବନାବାର ଲାଗି ମୂର୍ତ୍ତି?
ଏଟା ବନେଇବା ପାଇଁ 15 ଦିନ ଲାଗୁଛି।
ଏଟା ପୁରା ଫଟୋ ଦେଖିକିରି ନିଜେ ପୁରା ବନେଇବନି, ଆପଣଙ୍କର ଅଭ୍ୟାସ ହେଇଗଲାନ?
ହଁ, ଅଭ୍ୟାସ ହେଇଗଲାଣି, ଫଟୋ ଦେଖିକିରି ହଁ, ପ୍ରେସର ପଡୁଛି, ଖାଇଲା ଫାଇଲା ବାଜୁଛି, ଆଖି ନଷ୍ଟ ହେଇଯାଉଛି।
ଆଖିକେ ପ୍ରେସର ପଡୁଥିବା? ଆଉ ଏଥିରେ କିଛି ପାରିଶ୍ରମିକ କେନ୍ତା ଆପଣଙ୍କର?
ଟଙ୍କା 500 ମଜୁରୀ ପଡୁଛି ଆଜ୍ଞା।
ମଜୁରୀ ହିସାବରେ?
ମଜୁରୀ ହିସାବରେ ଧରନ୍ତୁ ଏ ମୂର୍ତ୍ତିଟା 15 ଦିନ ଲାଗିଲା, ଏ 15,000 ଯଦି ବିକ୍ରି ହେବ, ପୁଣି ଆମର ଖର୍ଚ୍ଚ ଅଛି, ପଥର ଖର୍ଚ୍ଚ 6-7 ହଜାର ପଳେଇବ। ଆଉ ଖର୍ଚ୍ଚ ଅଛି, ହାତ ହତିଆର ଜଙ୍ଗଲ କାଲା।
କାଁ ପଥର ଏଇଟା?
ଏଗୁଡ଼ାକ ଖର୍ଚ୍ଚ 2-3 ହଜାର ପଡ଼ିବ।
କୋଉ ପଥର ଏଇଟା?
ଏଟା ମୁଗୁନି ପଥର ଆଜ୍ଞା।
କେତେ ବର୍ଷ ହେଲାନ ବନଉଛନ୍?
30 ବର୍ଷ ହେଲା।
30 ବର୍ଷ ହେଲା ବନଉଛନ୍। ଯାହା ହଉ, ମା କିଚକେଶ୍ୱରୀ ଆପଣଙ୍କର ଭବିଷ୍ୟତ ଜୀବନ ମଙ୍ଗଳ କରୁନ୍, ଆପଣଙ୍କ ଆହୁରି ଜୀବନ ଉନ୍ନତି ହଉ।